ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କ ପାଇଁ ଆଜି ଫୁଲକୋବିର ନୂଆ ରେସିପିଟିଏ ତିଆରି କରିକି ଦେଖେଇବି। ଆପଣମାନେ ଏମିତି ଫୁଲକୋବିକୁ ନୂଆ ଷ୍ଟାଇଲରେ ତିଆରି କରନ୍ତୁ। ରୁଟି ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ପିଲାଙ୍କ ଟିଫିନରେ ବି ଆପଣମାନେ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଫୁଲକୋବି ଆଉ କ୍ୟାପ୍ସିକମ୍ ଆଳୁକୁ କାଟି ନେଲି। ଚାଲନ୍ତୁ, ପ୍ରଥମେ ଆମେ ଏବେ କଡ଼େଇ ଗରମ କରିନେବା। କଡ଼େଇ ତାତି ସାରିବା ପରେ ତେଲ ଦେଇଦେବା। ତାପରେ ଦେଇଦେବା 2ଟା ଶୁଖିଲା ଲଙ୍କା। ଏବେ ଦେଇଦେବା ଆମେ ସେଥିରେ ପଞ୍ଚୁ ଫୁଟଣ। ତାପରେ ଦେଇଦେବା ପିଆଜ। ପିଆଜକୁ କିଛି ସମୟ ଭାଜି ନେବା, ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ହେଇଗଲାଣି। ତାପରେ ଦେଇଦେବା ଆମେ କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍କୁ ତେଲରେ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ଆମର ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଫୁଲକୋବିକି ଦେଇଦେବା। ଏଠି ମୁଁ ଫୁଲକୋବି ଆଉ ଆଳୁକୁ ଦେଇସାରିଲିଣି। ଫୁଲକୋବି ଆଳୁକୁ ଦେଇସାରି ତାକୁ ଭଲ ଭାବରେ ଚଲେଇ ନେବା। ଆପଣମାନେ ଯଦି ଏମିତି କେବେ ରେସିପି ତିଆରି କରିନାହାନ୍ତି, ତାହେଲେ ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଗରମ ଭାତ ସହିତ, ରୁଟି ସହିତ, ଭାତ ସହିତ ଏମିତି ରେସିପି ତିଆରି କରି ଖାଇପାରିବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣକୁ କୋବି, ଆଳୁ, କ୍ୟାପ୍ସିକମ୍ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଇଦେବା ଛୋଟ ଛୋଟ କରି କାଟିକି ରଖିଥିବା ଟମାଟୋ। ଟମାଟୋକୁ ବି ଚଲେଇ ନେବା। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ଆପଣମାନେ ଏହାପରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ମୁଁ ଯେହେତୁ ଆଗରୁ ତେଲରେ 2ଟା ଲଙ୍କା ଦେଇଛି, ସେଥିପାଇଁ ଦେବିନି। ଏହା ମୁଁ ପୁଅର ଟିଫିନରେ ଭଜା ଦେବା ପାଇଁ ବନାଉଛି। ଆପଣମାନେ ଯଦି ରାଗ ଖାଉଛନ୍ତି, ତାହେଲେ ନିଜ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତାପରେ ଆମେ ତାକୁ କଭର୍ କରିନେବା। ଏଇ କୋବି ଭଜାରେ ଆମେ ପାଣି ଦେବାନି, ସେମିତି କଭର୍ କରିନେବା। ମୁଁ ଏଠି କଭର୍ କରିନେଇଛି। 10-12 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର କେତେ ବଢ଼ିଆ ଦେଖାଯାଉଛି। କୋବି ଆଳୁରୁ ସବୁ ତେଲ ବି ବାହାରି ଗଲାଣି। ଏଥିରେ ଆମକୁ ପାଣି ଦେବାକୁ ପଡ଼ିଲାନି। ବହୁତ ବଢ଼ିଆ ଭାବରେ ବି ଆମର ସିଝି ଯାଇଛି। ଆପଣମାନେ ନିଶ୍ଚୟ ଏମିତି ଥରେ ତିଆରି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ ଜଣାଇବେ। ଯେତେବେଳେ ହେଇ ଆସିବ, ତାପରେ ସେଥିରେ ଚିକେନ୍ ମସଲା କିମ୍ବା ମିଟ୍ ମସଲା ଟିକେ ଦେଇଦେବେ, ତାର ବଢ଼ିଆ ବାସ୍ନା ଆସିବା ପାଇଁ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଯାଇଛି କୋବି ଆଳୁ କ୍ୟାପ୍ସିକମ୍ ଭଜା। ଆପଣମାନେ ନିଶ୍ଚୟ ଥରେ ତିଆରି କରିବେ ଆଉ ଖାଇବେ। କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ବାହାର କରିକି ଦେଖିନେଲି। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।